ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଏକ MCQ discussion ସହିତ ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଜାଣି ରଖିଥିବେ, JT exam 2023 ପାଇଁ ସିଲାବସ୍ ୱାଇଜ୍ ଆମେ ଥିଓରି ୱିଥ୍ MCQ daily ଆମେ ଏଇ ଚ୍ୟାନେଲରେ ଡିସ୍କସନ୍ କରୁଛୁ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆମର ଯେଉଁ ରହୁଛି GK and current affair fourth unit everyday science ଉପରେ କିଛି MCQ ଆମେ ଡିସ୍କସନ୍ କରିଥିଲେ। ଆଜି ମଧ୍ୟ ସେଇ ରିଗାର୍ଡ଼ିଂ ଏଭ୍ରିଡେ ସାଇନ୍ସ ବା ଦୈନନ୍ଦିନ ବିଜ୍ଞାନ ଉପରେ କିଛି MCQ ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ପାଇଁ ନିଶ୍ଚିତ ରୂପେ କହିପାରିବି ହେଲ୍ପଫୁଲ୍ ରହିବ। ସମସ୍ତ କୋଶ୍ଚିନ୍ ଏକ୍ଜାମ୍ ଓରିଏଣ୍ଟେଡ଼। ତ ଆପଣମାନଙ୍କୁ ଗୋଟେ କହିବି ସଜେସନ୍, ଯଦି ଆପଣମାନେ ଡେଲି ପ୍ରିପେୟାର କରିବାକୁ ଚାହୁଁଛନ୍ତି ବା ଡେଲି ଆପଣମାନେ MCQ discussion କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତେବେ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍। ତ କାଲି ଆମେ 26 ଗୋଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ଆଜି 27 କୋଶ୍ଚିନ୍ ଆରମ୍ଭ କରିବା। ବେଲୁନ୍ କେଉଁ ଗ୍ୟାସ୍ରେ ପୂର୍ଣ୍ଣ ରୁହେ? ବେଲୁନ୍ ଭିତରେ କେଉଁ ଗ୍ୟାସ୍ ରହିଥାଏ ସାଧାରଣତଃ? ଅପସନ୍ ଏ ରହୁଛି ନିଅନ୍ ନା ନାଇଟ୍ରୋଜେନ୍ ନା କାର୍ବନ ଡାଇଅକ୍ସାଇଡ଼୍ ନା ହିଲିୟମ୍। ଇମ୍ପୋର୍ଟାନ୍ସ କୋଶ୍ଚିନ୍ଟିଏ। ତ ବେଲୁନ୍ ଭିତରେ ହିଲିୟମ୍ ଗ୍ୟାସ୍ ରହିଥାଏ ଫ୍ରେଣ୍ଡସ୍। ତ correct answer option number D। ତ ନେକ୍ସଟ କୋଶ୍ଚିନ୍, ଗୋବର ଗ୍ୟାସ୍ରେ ମୁଖ୍ୟତଃ କେଉଁ ଗ୍ୟାସ୍ ଥାଏ? କ'ଣ ପଚାରୁଛି? ଗୋବର ଗ୍ୟାସ୍ରେ ମୁଖ୍ୟତଃ କେଉଁ ଗ୍ୟାସ୍ ଥାଏ? ଅପସନ୍ ଏ ମିଥେନ୍ ନା କାର୍ବନ ଡାଇଅକ୍ସାଇଡ଼୍ ନା ଅକ୍ସିଜେନ୍ ନା କାର୍ବନ ମନୋକ୍ସାଇଡ଼୍। ତ ଫ୍ରେଣ୍ଡସ୍, ଗୋବର ଗ୍ୟାସ୍ରେ କେଉଁ ଗ୍ୟାସ୍ ଥାଏ ସେ ପଚାରିଛି। ତ correct answer option number A, methane। ଗୋବର ଗ୍ୟାସ୍ରେ ମିଥେନ୍ ଗ୍ୟାସ୍ ଥାଏ। ଇମ୍ପୋର୍ଟାନ୍ସ ରହିବ ମଧ୍ୟ କୋଶ୍ଚିନ୍ଟି। 29 ନମ୍ବର କୋଶ୍ଚିନ୍ ଫ୍ରେଣ୍ଡସ୍, 29 ନମ୍ବର କୋଶ୍ଚିନ୍ ପଚାରିଛି କ'ଣ ନା କେଉଁ ଅଧାତୁକୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? ତ ଆମେ ପୂର୍ବ କୋଶ୍ଚିନ୍ରେ କ'ଣ ପଢ଼ିଥିଲେ? ହାଲୁକା ଧାତୁ ବିଷୟରେ ଆମେ ଜାଣିଥିଲେ, ଲିଥିୟମ୍ ହେଉଛି ସବୁଠାରୁ ହାଲୁକା ଧାତୁ। ସେଇ ଧାତୁ ଅଧାତୁ ଉପରେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିଥାଏ। ତ ପଚାରିଛି କ'ଣ, କେଉଁ ଅଧାତୁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? ତ ଅପସନ୍ ଏ ରହୁଛି ବ୍ରୋମିନ୍ ନା କ୍ଲୋରିନ୍ ନା ହିଲିୟମ୍ ନା ଫସ୍ଫରସ୍। ତ correct answer option number A friends, bromine ଅଧାତୁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ତ ନେକ୍ସଟ କୋଶ୍ଚିନ୍ ରହିଛି କ'ଣ ନା କେଉଁଟି ଲାଫିଙ୍ଗ ଗ୍ୟାସ୍? ପଚାରିଛି କ'ଣ, କେଉଁଟି ଲାଫିଙ୍ଗ ଗ୍ୟାସ୍? ମନେ ରଖିପାରିବେ, ଅପସନ୍ ଏ ରହୁଛି କାର୍ବନ ଡାଇଅକ୍ସାଇଡ଼୍ ନା ସଲଫର ଡାଇଅକ୍ସାଇଡ଼୍ ନା ନାଇଟ୍ରସ୍ ଅକ୍ସାଇଡ଼୍ ନା ହାଇଡ୍ରୋଜେନ୍ ପେରକ୍ସାଇଡ଼୍। ତ ଫ୍ରେଣ୍ଡସ୍, ମନେ ରଖିପାରିବେ, ଲାଫିଙ୍ଗ ଗ୍ୟାସ୍ ହେଉଛି option number C, nitrous oxide ହେଉଛି ଏକ ଲାଫିଙ୍ଗ ଗ୍ୟାସ୍, ମନେ ରଖିପାରିବେ। ତ 31 ନମ୍ବର କୋଶ୍ଚିନ୍, 31 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି ନା କଳଙ୍କି ବିହୀନ ଷ୍ଟିଲ୍ କେଉଁଟିର ଏକ ଏଲୟ? ଓକେ, ଅପସନ୍ ଏ ରହିଛି ଆଇରନ୍, କାର୍ବନ ଓ ନିକେଲ ନା ଆଇରନ୍ ଓ ମାଙ୍ଗାନିଜ୍ ନା ଅପସନ୍ ସି ରହୁଛି ଆଇରନ୍, କ୍ରୋମିୟମ୍ ଏବଂ ଜିଙ୍କ ନା ଅପସନ୍ ଡି ରହୁଛି ଆଇରନ୍, କ୍ରୋମିୟମ୍ ଓ ନିକେଲ। ତ କ'ଣ ପଚାରିଛି କୋଶ୍ଚିନ୍? କଳଙ୍କି ବିହୀନ ଷ୍ଟିଲ୍ କେଉଁଟିର ଏକ ଏଲୟ? ତ କରେକ୍ଟ ଆନ୍ସର୍ ହେବ option number D friends, correct answer option number D, iron, chromium ଏବଂ ନିକେଲ ହେଉଛି ଏକ କଳଙ୍କି ବିହୀନ ଷ୍ଟିଲ୍ର ଏକ ଏଲୟ। 32 ନମ୍ବର କୋଶ୍ଚିନ୍, 32 ନମ୍ବର କୋଶ୍ଚିନ୍ କ'ଣ ରହିଛି? କେଉଁଟି ଜଳରେ ଅତ୍ୟଧିକ ଦ୍ରବୀଭୂତ? ଅପସନ୍ ଏ ରହିବ ଫିଟିକିରି ନା ଚିନି ନା ଗନ୍ଧକ ନା ସାଧାରଣ ଲୁଣ। ତ ଫ୍ରେଣ୍ଡସ୍, ଜଳରେ ଅତ୍ୟଧିକ ଦ୍ରବୀଭୂତ ତା ମାନେ ହେଉଛି ଜଳରେ ଶୀଘ୍ର ମିଶିଯିବ। ଓକେ, ଅଧିକ ମିଶିଯାଏ କିଏ? ଫିଟିକିରି ନା ଚିନି ନା ଗନ୍ଧକ ନା ସାଧାରଣ ଲୁଣ। ତ friends, correct answer option number C, sorry B, ଚିନି। ଚିନି ଅତ୍ୟଧିକ ଜଳରେ ଦ୍ରବୀଭୂତ। ମନେ ରଖିବେ, ଚିନି ହେଉଛି ଜଳରେ ଅତ୍ୟଧିକ ଦ୍ରବୀଭୂତ। Correct answer option number B। 33 number question, କେଉଁ ତାପମାତ୍ରାରେ ଜଳର ସାନ୍ଦ୍ରତା ସର୍ବାଧିକ? -1 ଡିଗ୍ରୀ ସେଲସିୟସ୍ ନା 0 ଡିଗ୍ରୀ ସେଲସିୟସ୍ ନା 4 ଡିଗ୍ରୀ ସେଲସିୟସ୍ ନା 100 ଡିଗ୍ରୀ ବା 100 ଡିଗ୍ରୀ ସେଲସିୟସ୍। ଇମ୍ପୋର୍ଟାନ୍ସ କୋଶ୍ଚିନ୍ ମୁଁ କହି ରଖିବି। ତ କେଉଁ ତାପମାତ୍ରାରେ ଜଳର ସାନ୍ଦ୍ରତା ସର୍ବାଧିକ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, 4 ଡିଗ୍ରୀ ସେଲସିୟସ୍ରେ ଜଳର ସାନ୍ଦ୍ରତା ସର୍ବାଧିକ। ଏକଥା ଆପଣମାନେ ମନେ ରଖିବେ। ତ 0 ଡିଗ୍ରୀ ଜାଣିଛେ ବରଫ ତ ପାଲଟିଯାଏ, କିନ୍ତୁ 4 ଡିଗ୍ରୀ ସେଲସିୟସ୍ରେ ଜଳର ସାନ୍ଦ୍ରତା ସର୍ବାଧିକ ବୋଲି ଆମେ କହିପାରିବା। ତ ନେକ୍ସଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ କହି ରଖୁଛି କି ଆପଣମାନେ ଯଦି JT exam ପାଇଁ ଫ୍ରିରେ ମକ୍ ଟେଷ୍ଟ ଏବଂ ଡେଲି କରେଣ୍ଟ ଆଫେୟାର୍ ଏବଂ JT regarding short note ପାଇବାକୁ ଚାହୁଁଛନ୍ତି ବା ଏଇ କୋଶ୍ଚିନ୍ର ସବୁ PDF ପାଇବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ଆପଣମାନେ ସେଥିରେ ଜଏନ୍ ହୋଇପାରିବେ, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ୟୁରିଆ ରାସାୟନିକ ନାମ କ'ଣ ପଚାରିଛି? କ'ଣ ନା ୟୁରିଆ ରାସାୟନିକ ନାମ କ'ଣ? ତ ଅପସନ୍ ଏ ରହିବ ଆନଭରିନ୍ ନା କ୍ଲୋରାଇଥେନ୍ ନା କାର୍ବାମାଇଡ଼୍ ନା ନନ୍ ଅଫ୍ this, ବା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତ ୟୁରିଆର ରାସାୟନିକ ନାଁ ହେଉଛି କାର୍ବାମାଇଡ଼୍, ମନେ ରଖିବେ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। କାର୍ବାମାଇଡ଼୍ ହେଉଛି ୟୁରିଆର ରାସାୟନିକ ନାମ। ତ plaster of Paris importance question. ତ ଫ୍ରେଣ୍ଡସ୍, 35 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ କ'ଣ? ତ CaSO4 ନା CaSO4 2H2O ନା CaSO4 4H2O ନା ଅପସନ୍ ଡି ରହିବ 2 CaSO4 H2O। ତ କରେକ୍ଟ ଆନ୍ସର୍ କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ। ତ ଫ୍ରେଣ୍ଡ, ଯାହାକି ଆପଣ ଜାଣିଥିବେ, ମୌଳିକମାନଙ୍କର ଯେଉଁ ରହିଛି ସେକୁ କୁହାଯାଏ କ'ଣ? ପ୍ରତୀକ, ଏବଂ ଯୌଗିକମାନଙ୍କର ଯେଉଁ ଇଏକୁ କୁହାଯାଏ ସଂକେତ। ଓକେ, ତ ପଚାରିଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ। ତ friends, correct answer option number D। ମନେ ରଖିପାରିବେ, 2 calcium sulphate H2O, okay, 2 CaSO4 H2O ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 36 ନମ୍ବର କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, କ'ଣ ରହିଛି ଦେଖ। 36 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପେନସିଲ୍ରେ ବ୍ୟବହାର କରାଯାଏ? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ବାରମ୍ବାର ପରୀକ୍ଷା ରିପିଟ୍ ହେଇଛି। ଚାରାକୋଲ୍ ନା ସିଲିକନ୍ ନା ଫସ୍ଫରସ୍ ନା ଗ୍ରାଫାଇଟ୍? ଇଜି ରହିବ କ୍ୱେଶ୍ଚିନ୍ଟି। ଗ୍ରାଫାଇଟ୍ ଆପଣମାନେ ଜାଣିଥିବେ, ଆପଣମାନେ ଦେଖିଥିବେ ପେନସିଲ୍ରେ ଯେଉଁ ତାର ପେନ୍ଟି ରହୁଛି, ଡଟ୍ଟି ରହୁଛି, ସେଇଟା କ'ଣ? ଗ୍ରାଫାଇଟ୍ରେ। Okay, correct answer option number D। ଯେଉଁ ମୁନ ରହୁଛି, ଆପଣମାନେ ଜାଣି ରଖିଥିବେ। ତ 37 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? ଧୋଇବା ସୋଡ଼ା ସାଧାରଣ ନାମ କ'ଣ? ଆମେ ପୂର୍ବରୁ କ'ଣ ପଢ଼ିଲେ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏଗୁଡ଼ା ଇମ୍ପୋର୍ଟାନ୍ସ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ଧୋଇବା ସୋଡ଼ାର ସାଧାରଣ ନାମ କ'ଣ? ଅପସନ୍ ଏ ରହିବ କ୍ୟାଲସିୟମ୍ କାର୍ବୋନେଟ୍, ଅପସନ୍ ବି ରହିବ କ୍ୟାଲସିୟମ୍ ବାଇକାର୍ବୋନେଟ୍, ଅପସନ୍ ସି ରହିବ ସୋଡ଼ିୟମ୍ କାର୍ବୋନେଟ୍, ନା ଅପସନ୍ ଡି ରହିବ ସୋଡ଼ିୟମ୍ ବାଇକାର୍ବୋନେଟ୍। ତ friends, correct answer option number C, sodium carbonate ହେଉଛି ଆମର ଧୋଇବା ସୋଡ଼ାର ସାଧାରଣ ନାମ। Okay, sodium carbonate. Next question, 38 number question, ଇଏ ବି ଇମ୍ପୋର୍ଟାନ୍ସ। ବ୍ଲିଚିଂ ପାଉଡ଼ର କେଉଁଠୁ ତିଆରି ହୁଏ? ତ ଅପସନ୍ ଏ ରହିବ ସଲଫର ଡାଇଅକ୍ସାଇଡ଼ ଓ ଜିପ୍ସମ୍ରୁ, ନା ଅପସନ୍ ବି ରହୁଛି କ୍ଲୋରିନ୍ ଏବଂ ଚାରକୋଲରୁ, ନା ଅପସନ୍ ସି ରହୁଛି ଇରିଡ଼ିୟମ୍ ଏବଂ ଓଷ୍ଟନଷ୍ଟୋନ୍ରୁ, ନା ଲାଇମ୍ ଏବଂ କ୍ଲୋରିନ୍ରୁ। ତ ବ୍ଲିଚିଂ ପାଉଡ଼ର କେଉଁଥିରୁ ତିଆରି ହୁଏ ପଚାରିଛି। ମନେ ରଖିପାରିବେ friends, correct answer option number D, lime ଏବଂ କ୍ଲୋରିନ୍ରୁ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହୋଇଥାଏ, ତିଆରି ହୋଇଥାଏ। ତ 39 କ୍ୱେଶ୍ଚିନ୍ କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ର ଗ୍ୟାସ୍ ନୁହେଁ? ତ ଅପସନ୍ ଏ କାର୍ବନ ଡାଇଅକ୍ସାଇଡ଼ ନା ମିଥେନ୍ ନା ନାଇଟ୍ରସ୍ ଅକ୍ସାଇଡ଼ ନା କ୍ଲୋରୋଫ୍ଲୋରୋକାର୍ବନ। ତ ଫ୍ରେଣ୍ଡ, ଯାହାକି ଆପଣମାନେ ଜାଣି ରଖିଥିବେ, କ୍ଲୋରୋଫ୍ଲୋରୋ CFC gas ଏବଂ ମିଥେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼ ଏ ଗୋଟେ ଗୋଟେ ଗ୍ରୀନ୍ ହାଉସ୍ର ଗୋଟେ ଗୋଟେ ଗ୍ୟାସ୍, କିନ୍ତୁ ନାଇଟ୍ରସ୍ ଅକ୍ସାଇଡ଼ ଗୋଟେ ଗ୍ୟାସ୍ ନୁହେଁ ଗ୍ରୀନ୍ ହାଉସ୍ର। ତ correct answer option number C। 40 number question କ'ଣ ରହିଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ନିରପେକ୍ଷ oxide? Option A carbon monoxide ନା ସଲଫର ଡାଇଅକ୍ସାଇଡ଼ ନା ଅପସନ୍ ସି ନାଇଟ୍ରିକ୍ ଅକ୍ସାଇଡ଼ ନା ଅପସନ୍ ଡି ନାଇଟ୍ରସ୍ ଅକ୍ସାଇଡ଼। ତ correct answer option number B friends, sulphur dioxide ଗୋଟେ ନିରପେକ୍ଷ ଅକ୍ସାଇଡ଼। ଓକେ, ମନେ ରଖିବେ। ତ 41 ନମ୍ବର କ୍ୱେଶ୍ଚିନ୍ ପଚାରିଛି କ'ଣ? କଷ୍ଟିକ୍ ସୋଡ଼ା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଜାଣିଲେ, ଧୋଇବା ସୋଡ଼ାର ମଧ୍ୟ ଜାଣିଲେ। ପଚାରିଛି କ'ଣ? କଷ୍ଟିକ୍ ସୋଡ଼ାର ସଂକେତ NaCl ନା Na2CO3 ନା NaOH ନା NaHCO3। ତ କଷ୍ଟିକ୍ ସୋଡ଼ାର ସଂକେତ ସେ ପଚାରିଛି କେଉଁଠି ଅପସନ୍ ମାନଙ୍କ ମଧ୍ୟରୁ। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଆମ ଅପସନ୍ ନମ୍ବର ସି ଯେଉଁ ରହୁଛି NaOH, ଏ କଷ୍ଟିକ୍ ସୋଡ଼ାର ସଂକେତ, ଆପଣମାନେ ମନେ ରଖିବେ, importance question. Okay, next question, କେଉଁ ଗ୍ୟାସ୍ କ'ଣ ପଚାରିଛି? କେଉଁ ଗ୍ୟାସ୍ ବିଦ୍ୟୁତ ବଲ୍ବରେ ବ୍ୟବହାର କରାଯାଏ? ଇଏ ମଧ୍ୟ ଆମେ ବେଲୁନରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ ଆମେ ଜାଣିଲେ ନା ହିଲିୟମ୍। ଓକେ, ହିଲିୟମ୍ ବେଲୁନ ଭିତରେ ରହିଥାଏ, କିନ୍ତୁ ପଚାରିଛି କେଉଁ ଗ୍ୟାସ୍ ବିଦ୍ୟୁତ ବଲ୍ବ ଭିତରେ ଥାଏ? ଅପସନ୍ ଏ ରହୁଛି ହାଇଡ୍ରୋଜେନ୍ ନା ଅକ୍ସିଜେନ୍ ନା ନାଇଟ୍ରୋଜେନ୍ ନା କାର୍ବନ ଡାଇଅକ୍ସାଇଡ଼। ଫ୍ରେଣ୍ଡସ୍, ମନେ ରଖିପାରିବେ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନାଇଟ୍ରୋଜେନ୍ ଗ୍ୟାସ୍ ଆମ ବିଦ୍ୟୁତ ବଲ୍ବ ଭିତରେ ବ୍ୟବହାର କରାଯାଏ, ବିଦ୍ୟୁତ ବଲ୍ବରେ ବ୍ୟବହାର କରାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ 43, 43 ନମ୍ବର କ୍ୱେଶ୍ଚିନ୍, କେଉଁଟି ହାଲୁକା ଗ୍ୟାସ୍? ଅପସନ୍ ଏ ରହିବ ନାଇଟ୍ରୋଜେନ୍, ଅପସନ୍ ବି ରହିବ ହାଇଡ୍ରୋଜେନ୍, ଅପସନ୍ ସି ରହିବ ଆମୋନିଆ, ଅପସନ୍ ଡି ରହିବ କାର୍ବନ ଡାଇଅକ୍ସାଇଡ଼। କେଉଁଟି ହାଲୁକା ଗ୍ୟାସ୍ ପଚାରିଛି ଫ୍ରେଣ୍ଡସ୍। ତ ହାଇଡ୍ରୋଜେନ୍ ହେଇଯିବ ସବୁଠୁ ହାଲୁକା ଗ୍ୟାସ୍, ଆପଣ ଜାଣି ରଖିବେ। ଅପସନ୍ ନମ୍ବର ବି ହେଇଯାଉଛି କରେକ୍ଟ ଆନ୍ସର୍। ହାଇଡ୍ରୋଜେନ୍ ସବୁଠୁ ଏ ଗ୍ୟାସ୍ମାନଙ୍କ ମଧ୍ୟରୁ ହାଲୁକା। ତ 44, 44 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ନା ପୋଟାସିୟମ୍ ନାଇଟ୍ରେଟ୍ କେଉଁଥିରେ ବ୍ୟବହାର କରାଯାଏ? ଅପସନ୍ ଏ ରହିବ ଲୁଣ ନା କାଚ ନା ସାର ନା ଔଷଧ। ମନେ ରଖିବେ, ଇଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ଆମର ଔଷଧରେ ପୋଟାସିୟମ୍ ନାଇଟ୍ରେଟ୍ ବ୍ୟବହାର କରାଯାଏ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଔଷଧରେ ପୋଟାସିୟମ୍ ନାଇଟ୍ରେଟ୍ ବ୍ୟବହାର କରାଯାଏ। 45 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ବାୟୁଠାରୁ ହାଲୁକା? ଅଙ୍ଗାରକାମ୍ଳ ନା ଅପସନ୍ ବି ଅମ୍ଳଜାନ ନା ଅପସନ୍ ସି ଏମୋନିଆ ନା ଅପସନ୍ ଡି କ୍ଲୋରିନ୍। ତ ଆମେ ଜାଣିଲେ ସବୁଠୁ ହାଲୁକା ଗ୍ୟାସ୍ ଯବକ୍ଷାରଜାନ। ସରି, ପୂର୍ବ କ୍ୱେଶ୍ଚିନ୍, ସରି, ଆମେ ନାଇଟ୍ରୋଜେନ୍ ବା ଯେଉଁ ଉଦ୍ଜାନ ରହିଛି ଆମେ ସବୁଠାରୁ, ସରି ଫ୍ରେଣ୍ଡସ୍, କନଫ୍ୟୁଜ୍। ତ ହାଇଡ୍ରୋଜେନ୍ ଆମର ରହୁଛି କ'ଣ ସବୁଠୁ ହାଲୁକା ଗ୍ୟାସ୍, ଯାହାର ଓଡ଼ିଆ ହେଉଛି କ'ଣ ନା ଉଦଜାନ। ଓକେ, ଉଦ୍ଜାନ କ'ଣ? ହାଇଡ୍ରୋଜେନ୍ ସବୁଠୁ ହାଲୁକା। ତ ଅପସନ୍ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ହାଲୁକା ଗ୍ୟାସ୍ ମଧ୍ୟ ଏ କ୍ୱେଶ୍ଚିନ୍ ମଧ୍ୟ ପଚାରିଛି। ଦେଖନ୍ତୁ, ଅଙ୍ଗାରକାମ୍ଳ ନା ଅମ୍ଳଜାନ ନା ଏମୋନିଆ ନା କ୍ଲୋରିନ୍। ତ ନାହିଁ, ଉଦ୍ଜାନ ମଧ୍ୟ ଅପସନ୍ରେ ନାହିଁ। ତ ହାଇଡ୍ରୋଜେନ୍ ଯେହେତୁ ଅପସନ୍ରେ ନାହିଁ, ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? 45 number correct answer option C, ammonia। ତାଠାରୁ ମଧ୍ୟ ହାଲୁକା, ତ ହାଲୁକା ରହିବ ammonia gas. Option number C ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ତ ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଆନ୍ତି? ତ ଅପସନ୍ ଏ ୟୁରାନିୟମ୍ ନା ରେଡ଼ିୟମ୍ ନା ଜିଙ୍କ ନା ପାରଦ। ତ ଆମେ ଅଧାତୁ ବିଷୟରେ ଫ୍ରେଣ୍ଡସ୍ ଜାଣିଲେ, କେଉଁ ଅଧାତୁ ସାଧାରଣ ତାପମାତ୍ରାରେ ନା ବ୍ରୋମିନ୍। ଓକେ, ଏକଥା ମନେ ରଖିବେ। ଏବେ ଆମେ ଜାଣିବା କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ତ correct answer option number D. Okay, ପାରଦ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ସେ ଅଧାତୁ ଆମର ସେ ବ୍ରୋମିନ୍ ଅଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଆଉ କ'ଣ ଧାତୁ ଅଧାତୁ ଉପରେ କ୍ୱେଶ୍ଚିନ୍ ରହିଥିଲା ନା କେଉଁ ଅଧାତୁଟି ହାଲୁକା ନା ଧାତୁରୁ ପଚାରିଥିଲା, ଯାହାର କରେକ୍ଟ ଆନ୍ସର୍ ଥିଲା ଲିଥିୟମ୍। ଆପଣମାନେ ମନେ ରଖିବେ, ଲିଥିୟମ୍ ଧାତୁଟି ହେଉଛି ସବୁଠାରୁ ହାଲୁକା ଧାତୁ। ତ ଏ କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ ହେବ ପାରଦ ସବୁଠାରୁ ତରଳ ଅବସ୍ଥାରେ ଥାଏ ସାଧାରଣ ତାପମାତ୍ରାରେ, ପାରଦ ଧାତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଠି ନିମ୍ନମାନର ଆଇରନ୍? କ'ଣ କ୍ୱେଶ୍ଚିନ୍ ପଚାରିଲା? କେଉଁଠି ନିମ୍ନମାନର ଆଇରନ୍? ଅପସନ୍ ରହିଲା ଷ୍ଟିଲ୍ ନା କାଷ୍ଟ ଆଇରନ୍ ନା ପିଗ୍ ଆଇରନ୍ ନା ରଟ୍ ଆଇରନ୍। ତ ନିମ୍ନମାନର ଆଇରନ୍ ସେ ପଚାରିଛି କେଉଁଠି? ମନେ ରଖିବେ ଫ୍ରେଣ୍ଡସ୍, ରଟ୍ ଆଇରନ୍। ରଟ୍ ଆଇରନ୍ ହେଉଛି ସବୁଠାରୁ ନିମ୍ନମାନର ଆଇରନ୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ 48 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ପ୍ରଥମେ ମଣିଷ ଦ୍ୱାରା ଆବିଷ୍କୃତ ହେଇଛି? ତ ବ୍ରୋଞ୍ଜ ନା ସିଲଭର ନା ଲୁହା ନା କପର? ତ ଫ୍ରେଣ୍ଡସ୍, 48 ନମ୍ବର କ୍ୱେଶ୍ଚିନ୍ ରହୁଛି, ଇମ୍ପୋର୍ଟାନ୍ସ ରହିବ, କେଉଁ ଧାତୁ ପ୍ରଥମେ ମଣିଷ ଦ୍ୱାରା ଆବିଷ୍କୃତ ହେଇଛି? 48 ନମ୍ବର କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କପର। ମନେ ରଖିବେ, କପରଟି ପ୍ରଥମତଃ ମଣିଷ ଦ୍ୱାରା ଆବିଷ୍କୃତ ହେଇଛି, କପର ଧାତୁଟି। ଓକେ, ଧାତୁ ଧାତୁ ପରେ ଇଏ ମଧ୍ୟ ଗୋଟେ କ୍ୱେଶ୍ଚିନ୍। ତାପରେ କ'ଣ? ମଙ୍ଗଳ ଗ୍ୟାସ୍ କେଉଁଠି? ମଙ୍ଗଳର ଗ୍ୟାସ୍ କେଉଁଠି? ହାଇଡ୍ରୋଜେନ୍ ନା ନାଇଟ୍ରୋଜେନ୍ ନା ମିଥେନ୍ ନା ethane? 49 number question correct answer option number C, methane. ଆପଣ ମନେ ରଖିପାରିବେ ମଙ୍ଗଳ ଗ୍ୟାସ୍ ବୋଲି, ମିଥେନ୍ ହେଉଛି ମଙ୍ଗଳ ଗ୍ୟାସ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଶେଷ କ୍ୱେଶ୍ଚିନ୍, LPG ମୁଖ୍ୟତଃ କାହାକୁ ନେଇକି ତିଆରି? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ମଧ୍ୟ, ଆଜିର ଶେଷ କ୍ୱେଶ୍ଚିନ୍। ମିଥେନ୍, ଇଥେନ୍ ନା ହେକ୍ସେନ୍ ନା ଅପସନ୍ ବି ରହିବ ଇଥେନ୍, ହେକ୍ସେନ୍, ନୋନେନ୍, ନା ଅପସନ୍ ସି ରହିବ ମିଥେନ୍, ବ୍ୟୁଟେନ୍ ନା ପ୍ରୋପେନ୍, ନା ଅପସନ୍ ଡି ରହିବ ମିଥେନ୍, ହେକ୍ସେନ୍, ନୋନେନ୍। ତ LPGର ମୁଖ୍ୟତଃ କାହାକୁ ନେଇ ତିଆରି? ତ correct answer friends option number C, methane, butane, propane. ଆପଣମାନେ ମନେ ରଖିବେ, LPG gas ମୁଖ୍ୟତଃ ମିଥେନ୍, ବ୍ୟୁଟେନ୍, ପ୍ରୋପେନ୍କୁ ନେଇ ତିଆରି ହୋଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଏଭ୍ରିଡେ ସାଇନ୍ସ ଉପରେ କିଛି MCQ। I Hope ଆପଣମାନଙ୍କ ପାଇଁ ନିଶ୍ଚିତ ପ୍ରତିଟି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ ଯଦି ଡେଲି ଆପଣମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆପଣ ମେନସନ୍ କରିବେ, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଜଏନ୍ ହେଇଯିବେ। ତ ଫ୍ରେଣ୍ଡସ୍, ଯଦି କିଛି ତ୍ରୁଟି ରହିଯାଇଥାଏ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ କରିବେ। ଦେଖା ହେବ ଆଉ ଏକ MCQ ଡିସ୍କସନ୍ରେ। ଧନ୍ୟବାଦ।